ଏ ସ୍କୁଲ ଦିଦି କ'ଣ କରୁଛନ୍ତି ଟିକେ ଦେଖନ୍ତୁ।
କ'ଣ କହିଲେ?
ମୂର୍ଖ ପରି କାମ କର ନା।
ମୋର କାମ ମୁଁ କରୁଛି, ଆପଣଙ୍କର କାମ ଆପଣ କରନ୍ତୁ।
ଆସ, ଦେଖ।
ଠିକ ଅଛି।
ସାର୍, ଚାବି ଖୋଲି ଦିଅନ୍ତୁ ତ, ରୁମକୁ ଆସିକି ଦେଖୁନ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ସ୍କୁଲରେ ପାଠ ପଢ଼ାଉଥିବା ଜଣେ ଶିକ୍ଷୟିତ୍ରୀ ତଥା ସ୍କୁଲ ଦିଦି, ଆଉ ଅନ୍ୟପଟେ ସ୍କୁଲର ଭିଡ଼ିଓ କରୁଛନ୍ତି ଜଣେ ସାମ୍ବାଦିକ। ତେବେ ସମୟ ହେଉନଥିଲା, ଟିପ୍ ଟିପ୍ ବର୍ଷା ପାଣି ପକାଉଥିଲା। ଏତିକି ବେଳେ ସ୍କୁଲ ଦିଦି ଜଣକ ସ୍କୁଲରେ ତାଲା ପକାଉଥିଲେ, ଘରକୁ ଯିବାକୁ ବାହାରିଥିଲେ। ଏତିକି ବେଳେ ସାମ୍ବାଦିକ ଜଣକ ଯାଇ ସ୍କୁଲରେ ପହଞ୍ଚି ଯାଇଥିଲେ। ଆଉ କାହିଁକି ସ୍କୁଲରେ ସମୟ ହେବା ପୂର୍ବରୁ ତାଲା ପକାଉଛ ବୋଲି ପ୍ରଶ୍ନ କରିବା ପରେ ପରେ ଟିକେ ଦେଖନ୍ତୁ ଏଇ ସ୍କୁଲ ଦିଦି ଜଣକ କେମିତି ମାଡ଼ି ଆସିଥିଲେ।
ଏବେ ରୁମ୍ ତାଲା ପଡ଼ୁଛି ନା ନାଇଁ?
ଆରେ, ତାଲା ବୋଲି ଗଲେ ବର୍ଷା ହଉଛି, ପଳେଇବୁ ଆମେ, କଣ ହେଇଗଲା?
ହଁ, ଯାଆନ୍ତୁ ଦିଦି, ମୁଁ ମନା କଲି କି ଆପଣଙ୍କୁ? ମୁଁ ମନା କଲି କି?
ସାମ୍ବାଦିକ ଗୋଟେ ପଟେ ଭିଡ଼ିଓ କରୁଥିବା ବେଳେ ଅନ୍ୟପଟେ ଏହି ଶିକ୍ଷୟିତ୍ରୀ ଜଣକ ସାମ୍ବାଦିକଙ୍କ ମୋବାଇଲକୁ ଛଡ଼େଇବାକୁ ଚେଷ୍ଟା କରିଥିଲେ। ଏମିତିକି ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଶେଷରେ ନିଜର ନଖ ସାହାଯ୍ୟରେ ସାମ୍ବାଦିକଙ୍କ ହାତକୁ ରାମ୍ପୁଡ଼ି ପକାଇଥିଲେ, ଯାହାଫଳରେ ଟିକେ ଦେଖନ୍ତୁ ସାମ୍ବାଦିକ ଜଣଙ୍କର ଆଙ୍ଗୁଠି କେମିତି କ୍ଷତାକ୍ତ ହୋଇଯାଇଛି। ତେବେ ଏ ମହିଳା ଜଣକ କେବଳ ଜଣେ ଶିକ୍ଷୟିତ୍ରୀ ନୁହନ୍ତି, ଇଏ ହେଉଛନ୍ତି ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଯିଏକି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁଅକ୍ଷରୀ ଭାଷାରେ ଗାଳିଗୁଲଜ କରିଥିଲେ। ଏମିତିକି ସାମ୍ବାଦିକ ଜଣକ ସ୍କୁଲର ଭିଡ଼ିଓ କରୁଥିବା ବେଳେ ତାଙ୍କ ହାତରୁ ମୋବାଇଲ ଛଡ଼ାଇ ତାଙ୍କୁ ଏମିତି ଆକ୍ରମଣ କରିଥିଲେ। ଦର୍ଶକ ବନ୍ଧୁ, ଆପଣ ଏଇଠୁ ଜାଣିପାରୁଥିବେ ଜଣେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ହାବଭାବ କେମିତି ହେବା ଦରକାର, ଆଉ ଇଏ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଏଇଠି କେମିତି ହେଉଛନ୍ତି। ଏମିତି ଗୋଟିଏ ଘଟଣା ଆସିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତନୁପାର ପଞ୍ଚାୟତ ଅନ୍ତର୍ଗତ ସର୍ଗେଗୁଡ଼ା ଗାଁର। ଶୁକ୍ରବାର ଦିନ କୌଣସି କାମରେ ସାମ୍ବାଦିକ ଜଣକ ଦଶମନ୍ତପୁରରୁ ସର୍ଗେଗୁଡ଼ା ରାସ୍ତା ଦେଇ ଘରକୁ ଫେରୁଥିବା ବେଳେ ରାସ୍ତା କଡ଼ରେ ଥିବା ସର୍ଗେଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଉପରେ ତାଙ୍କ ନଜର ପଡ଼ିଥିଲା। ସେଠାରେ କାର୍ଯ୍ୟରତ ଦୁଇ ଜଣ ଶିକ୍ଷକ ସ୍କୁଲରେ ତାଲା ଝୁଲାଇ ଘରକୁ ଯିବା ପାଇଁ ବାହାରିଥିଲେ। ଏହା ଦେଖି ସାମ୍ବାଦିକ ଜଣକ ଭିଡ଼ିଓ କରିବାକୁ ଚେଷ୍ଟା କରିଥିଲେ। ତାକୁ ଦେଖିଲା ପରେ ସେହି ସ୍କୁଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟା ଖରା ବିରକ୍ତ ହୋଇ ଅଶାଳୀନ ଭାଷାରେ ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହିତ ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରି ତାଙ୍କୁ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ଆସିଛି। ଏପରିକି ଆମ ସ୍କୁଲର ନ୍ୟୁଜ୍ ପକାଇଲେ ହାତ ଗୋଡ଼ ଭାଙ୍ଗିଦେବି ବୋଲି ମଧ୍ୟ ଧମକ ଦେଇଥିବା ଏବଂ ବିଭିନ୍ନ ଦୁଇ ଅକ୍ଷରୀ ଭାଷାରେ ଗାଳିଗୁଲଜ କରି ଦବଙ୍ଗଗିରି ଦେଖାଇଥିବା ଅଭିଯୋଗ ରହିଛି। ସାମ୍ବାଦିକ ଜଣକ କିଛି ନ କହି ସିଧାସଳଖ ଶିକ୍ଷା ବିଭାଗର ପଦାଧିକାରୀମାନଙ୍କୁ ଫୋନ୍ କରିଥିଲେ ମଧ୍ୟ କେହି କଲ୍ ରିସିଭ୍ କରିନଥିଲେ। ପରେ କିଛି ସମୟ ପରେ ସିଆର୍ସିସିଙ୍କୁ ଫୋନ୍ କରି ସମସ୍ତ ଘଟଣା ବିଷୟରେ ଜଣାଇଥିଲେ। ସିଆର୍ସିସି ସବୁ କଥା ଶୁଣି ମୁଁ ଏବିଓ ଏବଂ ବିଓଙ୍କୁ ଜଣାଇବି ବୋଲି କହିଥିଲେ। କିଛି ସମୟ ପରେ ସାମ୍ବାଦିକ ଏବିଓଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ଏବିଓ କହିଥିଲେ, କ'ଣ ଘଟିଛି ମୁଁ ତଦନ୍ତ କରିବି ଏବଂ ଏହାର ସମାଧାନ କିପରି ହେବ ସେ ଦିଗରେ ପଦକ୍ଷେପ ନେବି। ତେବେ ଏଭଳି ଭାବେ ଦବଙ୍ଗଗିରି ଦେଖାଇ ସ୍କୁଲରେ ତାଲା ଝୁଲାଇ ସରକାରଙ୍କ ଟଙ୍କା ନେଉଥିବା ଅଭିଯୋଗରେ ଘେରାଯାଇଥିବା ଏହି ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। କୋରାପୁଟ ଲକ୍ଷ୍ମୀପୁରରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଏ1 ଓଡ଼ିଆ।